ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଦିବ୍ୟାଙ୍ଗ। ଜନ୍ମର ମାତ୍ର 2 ବର୍ଷ ପରେ ଦୁଇ ଗୋଡ଼ ଅକାମୀ ହୋଇଗଲା। ଆଉ ସେଇ ଦିନରୁ ହିଁ ବଞ୍ଚିବା ପାଇଁ ଆରମ୍ଭ ହେଲା ସଂଘର୍ଷ। ଗୋଡ଼ ନାହିଁ, ହେଲେ କାହାରି ଉପରେ ନିର୍ଭର କରନ୍ତି ନାହିଁ। ନିଜ କାମ ନିଜେ କରିବା ସହ ପରିବାରର ବୋଝ ଉଠାଇବାକୁ ସେ ସକ୍ଷମ। ଦୀର୍ଘ 29 ବର୍ଷର ସଂଘର୍ଷ ପରେ ଏବେ ସେ ଅନ୍ୟର ଉଦାହରଣ। ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ। ଦୁଇ ଗୋଡ଼ ନଥାଇ ବି ସମ୍ଭାଳୁଛନ୍ତି ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗର୍ଭଣୀପଡ଼ା ଗ୍ରାମରେ। ନା ପ୍ରସନ୍ନ କୁମାର ଜେନା। 2 ବର୍ଷ ବୟସରେ ପ୍ରସନ୍ନ ପୋଲିଓ ଟିକା ନେଇଥିଲେ। ପରେ ଧୀରେ ଧୀରେ ଗୋଡ଼ ପାଚିବାକୁ ଲାଗିଲା ଓ ପରେ ପୁରା ଅଚଳ ବି ହୋଇଗଲା। ପୁଅର ଏ ଅବସ୍ଥା ଦେଖି ଖୋର୍ଦ୍ଧାଠୁ ଆରମ୍ଭ କରି ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ମେଡିକାଲରେ ଚିକିତ୍ସା କରାଇଲେ ପରିବାର ଲୋକେ, କିନ୍ତୁ କିଛି ଲାଭ ହେଲା ନାହିଁ। ପୁଅର ଏହି କଷ୍ଟ ଦେଖିପାରିଲେ ନାହିଁ ବାପା। ଚିନ୍ତାରେ ଆଖି ବୁଜିଦେଲେ। ସ୍ୱାମୀ ପରପାରିରେ, ପୁଅର ଏ ଅବସ୍ଥା। ବୋଝ ଉପରେ ନଳିତା ବିଡ଼ା ପରି ପ୍ରସନ୍ନଙ୍କ ମାଙ୍କ ଉପରେ ପଡ଼ିଲା ବଜ୍ର ଚଡ଼କ। କଷ୍ଟେ ମଷ୍ଟେ ପ୍ରସନ୍ନକୁ ବଡ଼ କଲେ ମା। ଆଉ ମାତ୍ର ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବା ପରେ ପାଠରେ ଡୋରି ବାନ୍ଧିଦେଲେ ପ୍ରସନ୍ନ। ଜୀବନ ଯୁଦ୍ଧରେ ସଂଗ୍ରାମ ପାଇଁ ଅଣ୍ଟା ଭିଡ଼ିବା ସହ ଗୁଜୁରାଣ ମେଣ୍ଟାଇବା ଲାଗି ପାନ ଦୋକାନ ବି କଲେ। ନିଜର ଅଦମ୍ୟ ଇଚ୍ଛାଶକ୍ତି ଆଗରେ ଯେ ମଣିଷ ସବୁକିଛି କରିପାରେ, ଏ କଥା ପ୍ରମାଣ କରି ଦେଖାଇଛନ୍ତି ପ୍ରସନ୍ନ। ବର୍ତ୍ତମାନ ନିଜେ କରିଥିବା ପାନ ଦୋକାନର ସମସ୍ତ ସାମଗ୍ରୀ ନିଜ ଟ୍ରାଇସାଇକେଲରେ ବୋହି ଆଣୁଛନ୍ତି। କେବଳ ଯେ ଦୋକାନ ସଉଦା ତାହା ନୁହେଁ, ବରଂ ନିଜର ନିତ୍ୟକର୍ମ କରିବା ପାଇଁ ସେ କାହାକୁ ଅପେକ୍ଷା କରନ୍ତି ନାହିଁ। ଦୋକାନରୁ ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ସେତିକିରେ ମା ଓ ପୁଅ ଦିନକୁ ଦୁଇ ମୁଠା ଖାଇପାରୁଛନ୍ତି। ଅଧିକ ଟଙ୍କା ରୋଜଗାର ହୋଇପାରୁନଥିଲେ ବି ଦୋକାନରୁ ହେଉଥିବା ଲାଭ ଟଙ୍କାରେ ସେ ସନ୍ତୁଷ୍ଟ ବୋଲି କହନ୍ତି ପ୍ରସନ୍ନ।
2 ବର୍ଷ ପର୍ଯ୍ୟନ୍ତ ମୁଁ ଭଲ ଥିଲି। 2 ବର୍ଷ ପରେ ମୋତେ ଟୀକା ଦିଆହେଲା। ଟୀକା, ସରକାରଙ୍କ ଟୀକା ଦିଆହେବା ପରେ ମୋର ଗୋଟେ ବାହାରିଲା ଘା ଭଳିଆ। ସେ ଘା ଭଳିଆ ହେବା ପରେ ସେଇଟା ପାଚିଲା। ପାଚିବା ପରେ ତାକୁ ଲୁଣ ସେକ ଦିଅ ବୋଲି କହିଲେ। ଲୁଣ ସେକ ଦେବା ପରେ ମୋ ଗୋଡ଼ ଆସ୍ତେ ଆସ୍ତେ ୱିକ୍ ହେଇଗଲା, କାମ କଲାଣି। ତାପରେ ଏମିତି ବହୁତ ଡାକ୍ତରଖାନା ଆମେ ବୁଲେଇଲୁ। ମୋ ବାପା ବହୁତ ଡାକ୍ତରଖାନା ବୁଲେଇବା ପରେ, ଜମିବାଡ଼ି ବିକି ସବୁଠାରୁ ହାରାସ ହେବା ପରେ ସିଏ ରୋଗଗ୍ରସ୍ତ ହେଇକି ଜୀବନ ତାଙ୍କର ଚାଲିଗଲା 2014 ମସିହାରେ। ଆଉ ମୁଁ ବାଙ୍କୁଇ ଆସି ଏଠି ଗୋଟେ ଦୋକାନ କରି ଏମିତି ମୁଁ ଭରଣ ପୋଷଣ ହେଉଛି। ଦୋକାନରୁ ଯାହା ଇନକମ୍ ହୁଏ, ସେଥିରେ ଆମେ ମା ପୁଅ ଚଳୁ। ମାଆକୁ ଘର ମୁଁ ସାହାଯ୍ୟ କରେ, ଆଉ ମୁଁ ଗାଧୁଆ ପାଧୁଆ ମୁଁ ନିଜେ କରେ। ମୁଁ ନିଜକୁ ନିଜେ ଅକ୍ଷମ ମନେ କରି ମୋ ସଂସାର ମୁଁ ନିଜେ ଚଳେଇଛି। ଆଉ
ପ୍ରସନ୍ନ କାହା ଉପରେ ନିର୍ଭର ନକରି ଚଳିବାକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି। ମାଆର ମନ କିନ୍ତୁ ମାନୁନାହିଁ। ବୁଢ଼ୀ ବୟସରେ ଦିବ୍ୟାଙ୍ଗ ପୁଅର ଏହି ଦୁଃଖ ଓ ପରିଶ୍ରମ ସେ ସହ୍ୟ କରିପାରୁନାହିଁ। ତେଣୁ ସରକାରୀ ସହାୟତା ଲାଗି କାକୁତି ମିନତି ହେଉଛି। ପ୍ରଶାସନ ଯଦି ପ୍ରସନ୍ନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଅନ୍ତେ, ନିଶ୍ଚିତ ଭାବରେ ପ୍ରସନ୍ନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିପାରନ୍ତା।
ପଙ୍ଗୁ ଲଙ୍ଘୟତେ ଗିରି, ଏ ଉକ୍ତିକି ସଠିକ୍ ପ୍ରମାଣିତ କରିଛନ୍ତି ଗର୍ଭଣୀପଡ଼ାର ପ୍ରସନ୍ନ, ଯିଏ 2 ବର୍ଷରୁ ବିକଳାଙ୍ଗ ହୋଇ ମଧ୍ୟ ନିଜେ କାହା ଉପରେ ବୋଝ ନ ହୋଇ ସାଜିଛନ୍ତି ସମାଜ ପାଇଁ ଉଦାହରଣ। ନିଜ ହାତରେ ନିଜେ ଦୋକାନ ଦେଇ ଘରର ଗୁଜରାଣ ମେଣ୍ଟେନ୍ କରିବା ସହ ନିଜେ ସକ୍ଷମ ବୋଲି ପ୍ରମାଣିତ କରିଛନ୍ତି। ଖୋର୍ଦ୍ଧା ବାଙ୍କୋଇରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।